ଭକ୍ତଙ୍କ ଡାକରେ ଟଳିଗଲା ଦୟାଳଙ୍କ ଆସନ। ଭିଡ଼ିଓକୁ ପୂରା ଦେଖିବାକୁ ଅନୁରୋଧ। ହିମାୟତପୁର ସତ୍ସଙ୍ଗ ଆଶ୍ରମ, ଅନ୍ଧକାରାଚ୍ଛନ୍ନ ମଧ୍ୟରାତ୍ରି, ପ୍ରକୃତି ଦୁର୍ଭାଗ୍ୟପୂର୍ଣ୍ଣ। ଝିରିଝିରି ବୃଷ୍ଟି ପଡ଼ୁଛି ଚାରିଦିଗରେ। ବିଶ୍ୱବିସ୍ତୃତ ବୈଜ୍ଞାନିକ ଅଧ୍ୟାପକ ସି.ଭି. ରମଣଙ୍କର ସହକାରୀ ଅଧ୍ୟାପକ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ନାନା ପ୍ରଶ୍ନର ସମାଧାନ ଜାଣି ନେଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ। କୌଣସି ଗୋଟାଏ ପ୍ରଶ୍ନର ଉତ୍ତରରେ ଠାକୁର କହିଲେ, "Do you know what happened? It is as if the mentomolecular arrangement of the brain cells." ବାକ୍ୟଟି ଶେଷ କରିଲେ ନାହିଁ ଠାକୁର। କେମିତି ଯେମିତି ନିଥର ନିସ୍ପନ୍ଦ ପଥର ପରି ହୋଇଗଲେ। ସାମାନ୍ୟ କିଛିକ୍ଷଣ ଏହି ଅବସ୍ଥାରେ ରହି କେଷ୍ଟଦାଙ୍କୁ ପଚାରିଲେ, "କ'ଣ ଯେମିତି କହୁଥିଲି କେଷ୍ଟଦା?" କେଷ୍ଟଦା ଶ୍ରୀ ଶ୍ରୀ ଠାକୁରଙ୍କର ଅସମାପ୍ତ ବାକ୍ୟାଂଶ ଉଲ୍ଲେଖ କରି ଜିଜ୍ଞାସା କରିଲେ, "ଠାକୁର, ଗମ୍ଭୀର ଏକାଗ୍ର ଚିତ୍ତରେ ଭାବଗମ୍ଭୀର ଆଲୋଚନାର ମଝିରେ ଆପଣ ହଠାତ୍ ଅନ୍ୟମନସ୍କ ହୋଇପଡ଼ିଲେ, କେମିତି ଯେମିତି ଉଦାସୀନ ହୋଇଗଲେ।" ଶ୍ରୀ ଶ୍ରୀ ଠାକୁର ମୃଦୁ ହସି କହିଲେ, "ଆସନ ଟଳିବା କଥା ଶୁଣିଛନ୍ତି?" କେଷ୍ଟଦା, "ସେ କେମିତି?" ଶ୍ରୀ ଶ୍ରୀ ଠାକୁର, "ଶୁଣିନାହାନ୍ତି ଶ୍ରୀକୃଷ୍ଣଙ୍କର କଥା? ସାରା ଦିନର କାମ ଶେଷରେ ଅପରାହ୍ନରେ ସେ ଅନ୍ନ ଗ୍ରହଣ କରିବାକୁ ବସିଛନ୍ତି। ରୁକ୍ମିଣୀ ଦେବୀ ପଙ୍ଖା ଦେଇ ବିଞ୍ଚି ଦେଉଛନ୍ତି। ପ୍ରଥମ ଗ୍ରାସ ଅନ୍ନ ପାଟିରେ ନେବାକୁ ଯାଉଛନ୍ତି। ଏହି ସମୟରେ କହିଲେ, ଆଉ ମୋର ଖାଇବା ହେଲା ନାହିଁ, ମୋର ଯେ ଡାକରା ଆସିଲାଣି। ଶୀଘ୍ର ଶୀଘ୍ର ଅନ୍ନ ପରିତ୍ୟାଗ କରି ସେ ଘର ଭିତରକୁ ବାହାରିଗଲେ। ସେଦିନ ପାଞ୍ଚ ପାଣ୍ଡବଙ୍କର ମହାଦୁର୍ଦିନ। ଦୁର୍ବାସାଙ୍କ ଅଭିଶାପରୁ କାହାରି ବି ରକ୍ଷା ପାଇବାର ଉପାୟ ନାହିଁ। ବିପଦ ବୁଝି ଦ୍ରୌପଦୀ ଆର୍ତ୍ତକଣ୍ଠରେ ବିପଦ ବାରଣକ ନାମ ସ୍ମରଣ କରିବାକୁ ଲାଗିଲେ। ସେହି ଆକୁଳ ଆହ୍ୱାନ ତାଙ୍କୁ ଚଞ୍ଚଳ କରି ତୋଳିଲା। ସେ ମୁଖର ଗ୍ରାସ ପକାଇ ଦେଇ ତତ୍କ୍ଷଣାତ୍ ଆସି ସେ ସ୍ଥାନରେ ଉପସ୍ଥିତ ହେଲେ। କେଷ୍ଟଦା, ଏଠାରେ କିଏ ଆପଣଙ୍କୁ ଅନ୍ୟମନସ୍କ କଲା? ଶ୍ରୀ ଶ୍ରୀ ଠାକୁର, ଫରିଦପୁରରେ ଜଣେ ବିଧବା ମା ଘରେ ଏକା ଥାଏ। ରାତିରେ ପାଇଖାନା ବାହାରିଥିଲା। ଗ୍ରାମର ଭଦ୍ରବେଶୀ ଗୁଣ୍ଡା ସେଠାରେ ଖରାପ ମତଲବରେ ଲୁଚିକି ଥିଲା। ମାଟି ଯେମିତି ପାଇଖାନା ଯାଇଛି, ସେ ସେମିତି ତାକୁ ଜୋର କରି ଧରି ଟାଣି ନେଇଯାଉଥିଲା। ଦେଖିଲି ଲୋକଟିର ଫ୍ରେଞ୍ଚ କଟ୍, କଞ୍ଚା ପାଚିଲା ଦାଢ଼ି, ଆଖିରେ ସୁନାର ଚଷମା। ମାଟି ବ୍ୟାକୁଳ କଣ୍ଠରେ ସାହାଯ୍ୟ ପାଇଁ ଚିତ୍କାର କରୁଥିଲା। ଯେତେବେଳେ ଗଲି, ସେଇକ୍ଷଣି ମାଟିର ହାତ ଛାଡ଼ିଦେଇ ଲୋକଟା ଊର୍ଦ୍ଧ୍ୱଶ୍ୱାସରେ ଦୌଡ଼ି ପଳାଇଲା। ସୁନାର ଚଷମା ଗୋଟିଏ କାନରେ ଝୁଲୁଛି, ଗୋଟିଏ କୁଆଡ଼େ ପଡ଼ିଯାଇଛି। ସିଲ୍କର ଚାଦର ଗୋଟିଏ କଣ୍ଟା ଗଛର ଦେହରେ ଖଣ୍ଡେ ଛିଣ୍ଡି ରହିଲା, ଆଉ ପାଦର ଜୋତା ଗୋଟିଏ କାଦୁଅରେ ଅଟକି ରହିଲା। ପଳେଇଗଲା କେଷ୍ଟଦା। ଶ୍ରୀ ଶ୍ରୀ ଠାକୁର ଯେମିତି ଆଖି ସାମ୍ନାରେ ପ୍ରତ୍ୟକ୍ଷ କରୁଛନ୍ତି ସମ୍ପୂର୍ଣ୍ଣ ଘଟଣାଟା। ଏମିତି ଅଭିବ୍ୟକ୍ତି ତାଙ୍କର ଆଖି ମୁହଁରେ। କେଷ୍ଟଦା ଆଉ କିଛି କହିଲେ ନାହିଁ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ କହୁଛନ୍ତି, ସେତେବେଳେ ଘଟଣାଟି ଯେ ସତ୍ୟ, ସେଥିରେ କୌଣସି ସନ୍ଦେହ ନାହିଁ। ଏହି ଘଟଣାର କେତେ ଦିନ ପରେ ଜଣେ ବିଧବା ମହିଳା ଆଶ୍ରମକୁ ଆସିଲେ। ଠାକୁରଙ୍କ ଚରଣରେ ପ୍ରଣାମ ଜଣାଇ କହିଲେ, ବାବା, ମୁଁ ଫରିଦପୁରରୁ ଆସିଛି। ସେଦିନ ରାତିରେ ମୁଁ ଯେମିତି ଆଉ କହିବାକୁ ଦେଲେ ନାହିଁ ଠାକୁର। କହିଲେ, ତୋର ଗାଧୋଇବା ଖାଇବା ହୋଇଛି? ଭଦ୍ରମହିଳା, ନା ବାବା, ଏଇ ମାତ୍ର ଆସି ପହଞ୍ଚିଛି। ଆପଣ ମୋତେ ଯେଉଁ ବିପଦରୁ ରକ୍ଷା। ମୁହଁର କଥା କାଢ଼ି ନେଇ ଠାକୁର କହିଲେ, ଯା ମା ଯା, ଆଗେ ରହିବା ଖାଇବାର ବ୍ୟବସ୍ଥା କରିନେ। ମହିଳା ପୁନରାୟ ଠାକୁରଙ୍କୁ ପ୍ରଣାମ କରି ଉଠିଗଲେ। ଶ୍ରୀଯୁକ୍ତ କେଷ୍ଟଦା ମହିଳାଙ୍କୁ ଅନୁସରଣ କରି ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ ଗଲେ। ସୁଯୋଗ ଦେଖି ମହିଳା ଜଣଙ୍କୁ ପଚାରିଲେ, ମା, ଆପଣ ଠାକୁରଙ୍କୁ କ'ଣ କହିବାକୁ ଯାଉଥିଲେ? ଭଦ୍ର ମହିଳା ସବିସ୍ତାର ବର୍ଣ୍ଣନା କରିଲେ ସେଇ ରାତ୍ରିରେ କିପରି ଠାକୁର ତାଙ୍କୁ ଶୈତାନର ହାତରୁ ରକ୍ଷା କରିଛନ୍ତି। କରୁଣାମୟଙ୍କର କରୁଣାର କଥା ସ୍ମରଣ କରି କୃତଜ୍ଞତାରେ ଅଶ୍ରୁଧାରା ଝରି ପଡ଼ିଲା ମହିଳାଙ୍କର ଆଖି ଦୁଇଟିରୁ। ଜୀବନ ଜ୍ୟୋତି ଶ୍ରୀ ରେବତୀ ମୋହନ ବିଶ୍ୱାସ। ଜୟଗୁରୁ। ଏ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ କଥା। ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାର ଅନୁରୋଧ ରଖି ରହୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ।